ନାହିଁ କିଛି ଦରକାର, କାହିଁକି ମୁଁ ଯିବି ଯାଇ ମନ୍ଦିରେ ଘାତ ପଥର। ଦୂର ସେ ଯିବା ନାହିଁ କିଛି ଦରକାର, କାହିଁକି ମୁଁ ଯିବି ଯାଇ ମନ୍ଦିରେ ଘାତ ପଥର। ସାକ୍ଷାତ ଦେବା ଦେବୀ ପିତା ଧର୍ମ ସେବି, ସାକ୍ଷାତ ଦେବା ଦେବୀ ପିତା ଧର୍ମ ସେବି, ଇଷ୍ଟ ଗୁରୁ ଦେବା ଦେବୀ ସେ ରେ ମନ ଭାଇ, ପିତା ମାତା ସମ କେହି ନାହିଁ। ଦେଇ ଭଗବତୀ କୁସୁମ ଉଦରେ ରବ ପିତା ମହାଶାନ୍ତି ମୁକ୍ତି ଦାନ। ଦେଇ ଭଗବତୀ କୁସୁମ ଉଦରେ ରବ ପିତା ମହାଶାନ୍ତି ମୁକ୍ତି ଦାନ। ସେ ଭଗବତୀ ଧ୍ୟାନ ଅବିରତ କରି ମନ। ଇଷ୍ଟ ଗୁରୁ ଦେବା ଦେବୀ ସେ ରେ ମନ ଭାଇ, ଦୁଃଖରେ ଦୁଃଖୀ ହୋଇନା। ବୃକ୍ଷ ମୂଳେ ବସିଣ କରେ କ୍ରନ୍ଦନ ହେ ସୁଜ୍ଞଜନ। ପିତା ମାତା ମୁଖରୁ ଝାଳ ପୋଛିଣ। ପାଦ ମଞ୍ଚଳେ ସେହୁ ହୃଦେ ଭାବିଣ ହେ ସୁଜ୍ଞଜନ।
ବାବା ଶ୍ରବଣ, ବୁଲି ବୁଲି ବହୁ ଦୂର, ବହୁ ଦୂର, ଶ୍ରମ ଲାଗିଲାଣି ରେ ବାପା, ଭୋକ ମଧ୍ୟ ଲାଗିଲାଣି। ଯଦି କିଛି ଖାଦ୍ୟର ବ୍ୟବସ୍ଥା କରିଦିଅନ୍ତୁ ତେବେ ଭଲ ହୁଅନ୍ତା। ହଁ, ଭଲ ହୁଅନ୍ତା ରେ ବାପା।
ପିତା, ତୁମେ ଥାଅ ପିତା। ମାତା, ମୁଁ ଯାଉଛି ଏହି ଆଖପାଖ ଗ୍ରାମରୁ କିଛି ଭିକ୍ଷା ମାଗି ଆଣୁଛି। ଆଉ କିଛି ଭିକ୍ଷା ମାଗି ଆଣିଲେ ତୁମ ଦୁଇ ଜଣଙ୍କର କ୍ଷୁଧା ନିବାରଣ କରିବି ବାବା। ହଁ ମାତା, ପିତା, ମୁଁ ଆସୁଛି ପିତା, ମୁଁ ଶୀଘ୍ର ଫେରି ଆସିବି।
ଯାଅ ଶ୍ରବଣ, ଶୀଘ୍ର ଶୀଘ୍ର ଫେରି ଆସିବ ରେ ବାପା। ଯାଅ ଯାଅ, ମୁଁ ଏଇଠାରେ ବିଶ୍ରାମ କରୁଛି।
ହେ ଭଗବାନ, ମୁଁ ଏବେ କଣ କରିବି? କେଉଁଭଳି ଯାଇ ଗଣ୍ଡାଏ ଭିକ୍ଷା ମାଗି ଆଣିଲେ ମୋ ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କ ମୁଖରେ ମୁଁ ଆହାର ଦେବି? ହେ ଭଗବାନ, ହେ ମତେ ତୁମେ ସାହା ହୁଅ ଠାକୁରେ, ହେ ମତେ ତୁମେ ସାହା ହୁଅ, ସାହା ହୁଅ।
ହେ ମା ମାଉସୀ ମାନେ, ହେ ଅନ୍ଧର ପୁଅକୁ କିଛି ଖାଇବାକୁ ଦିଅନ୍ତୁ। ମା ମାଉସୀ ମାନେ, କିଛି ଖାଇବାକୁ ଦିଅନ୍ତୁ। ଧରମ କାରିଣୀ ମାଲୋ, ବାରେ ଦୟା କର, ଭିକ୍ଷା ମୁଠେ ଦିଅ ମାଗୋ, ମାଗେ ପୁଅ ତୁମର। ତୁମ୍ଭେ ଦେଇଥିବା ଭିକ୍ଷାକୁ ମୁଁ ଯେ ଦାନ ଖାଇବି, ବନ୍ଧୁଣୀ ମାର ମୁଖରେ ନେଇ ଆହାର ଦେବି। ହେ ମାଉସୀମାନେ, ହେ ଅନ୍ଧର ପୁଅକୁ କିଛି ଖାଇବାକୁ ଦିଅନ୍ତୁ। ଉଦୟରୁ ଉଠି ଆସିଛି, ଆଜି ଉଚୁର ହେଲା। ପେଟ ଭୋକ ମାରି ମନରେ ତେଣେ ଦିନ ତ ଗଲା। ମା ମାଉସୀମାନେ, କିଛି ଖାଇବାକୁ ଦିଅନ୍ତୁ ମୋ ପୁଅକୁ। ଧରମକାରିଣୀ ମାଲୋ, ବାରେ ଦୟା କର, ଭିକ୍ଷା ମୁଠେ ଦିଅ ମାଲୋ, ଡାକେ ପୁଅ ତୁମର। ଦ୍ୱାର ଦ୍ୱାର ବୁଲି ମାଗିନା ସେ ଫେରେ ବନ, ପିତା ମାତା ମୁଖେ ଭୁଞ୍ଜାଇ ବାକୁ ଗଲା ବନ।
ଖାଦ୍ୟର ବ୍ୟବସ୍ଥା ତ ହେଇଗଲା ବାପା, ବହୁତ କ୍ଷୁଧା ଲାଗୁଛି ବାପା। ଯଦି କିଛି ଜଳର ବ୍ୟବସ୍ଥା ହେଇଯାନ୍ତା ତେବେ ଭଲ ହୁଅନ୍ତା ବାପା।
ମୁଁ ଯାଉଛି ପିତା, ମୁଁ ଯାଉଛି। ଏହି ଆଖପାଖ ଝରଣାରୁ ମତେ ଜଳ ଧରି ଆସିବି। ହଁ, ମତେ ଜଳ ଧରି ଆସିବି। ହେ ଭଗବାନ, ମୁଁ କେଉଁଠାରୁ ଜଳ ଆଣିବି? କାହିଁ, ଆଖପାଖରେ ନଦୀ ମଧ୍ୟ ଦେଖାଯାଉ ନାହିଁ। ମୁଁ ଯାଉଛି, ଯାଉଛି, କେଉଁଠାରୁ ଜଳ ଆଣିବି? ହଁ, କେଉଁଠାରୁ ଜଳ ଆଣିବି? ଧୀରେ ଧୀରେ ସେଠାରୁ
ମୃଗ ଚିନ୍ତା କରି ରାଜା ଦଶରଥ ସୁମତି ଛାଡ଼ିଦେଲେ। ଶ୍ରବଣ ପକ୍ଷରେ ବାଜିଲା, ଶ୍ରବଣ କରି
କିଏ ତୁମେ ପାପିଷ୍ଠ? ମତେ ତୁମେ ଶରବିଦ୍ଧ କଲ।
ମୁଁ ହେଉଛି ଅଯୋଧ୍ୟାର ରାଜା, ନାମ ଦଶରଥ। ହେଲେ ବାଳକ, କିଏ ତୁ ବାଳକ? ସତ କୁହ ବାଳକ, କିମ୍ବା ପରିଚୟ ହଉ ତୋର। ସତ କୁହ ବାଳକ, ସତ କୁହ।
ମୁଁ ହେଉଛି ଶ୍ରବଣ କୁମାର। ହେ ରାଜା, ମୋର କି ଦୋଷ ଥିଲା ଯେ ତୁମେ ମତେ ଶରବିଦ୍ଧ କଲ ରାଜା, ଶରବିଦ୍ଧ କଲ?
ରେ ଶ୍ରବଣ, ତୁ ମତେ ନା କ୍ଷମା କରିଦେବୁ ରେ ଶ୍ରବଣ। ଆରେ ଆସିଥିଲି ମୁହିଁ ମୃଗୟା ସନ୍ଧାନେ, କିନ୍ତୁ ଶବ୍ଦ ପାରି ନ ପାରି ବଦ୍ଧ କରିଅଛି।
ହେ ରାଜା, ମୋ ପକ୍ଷରୁ ଶରଟିକୁ ଟିକେ ବାହାର କରିଦିଅ। ମତେ ବହୁତ କଷ୍ଟ ହେଉଛି ରାଜା, ବହୁତ କଷ୍ଟ ହେଉଛି।
ତେବେ ଠିକ ଅଛି ବାଳକ, ଠିକ ଅଛି।
ରାଜା, ମୋର ଗୋଟିଏ ବାକ୍ୟ ରଖିକିରି ରାଜା। ମୋର ଅନ୍ଧ ପିତାମାତା ବଟବୃକ୍ଷ ମୂଳରେ ବିଶ୍ରାମ ନେଇଛନ୍ତି ରାଜା। ତୃଷାର୍ତ୍ତରେ ତାଙ୍କର ତଣ୍ଟି ଶୁଖି ଯାଉଥିବ। କଳସୀରେ ଜଳ ମୁନ୍ଦେ ନେଇ ମୁଁ ତାଙ୍କ ପାଖକୁ ଯିବି ଆଉ ମୋ ପିତାମାତାଙ୍କର ଜୀବନ ରକ୍ଷା କରିବି ରାଜା। ଦୟାକରି ମୋତେ ଟିକେ ତାଙ୍କ ଦିପଟକୁ ନେଇଯାଅ ରାଜା।
ଗୋଟେ ନଦୀ ସଇ ବୁଦ୍ଧି।